ଛାତି ଦେଖାହେଲା, ପେଟ ଦେଖାଯାଉଛି, ନାହି ଦେଖାଯାଉଛି, ଜଙ୍ଘ ଦେଖାଯାଉଛି।
ଭାସିଗଲା ସେଇଠୁ।
ଡାଲୁଇ, କିଏ ଲଗେଇଲା ଏ ପୋଷ୍ଟର?
ଚିର ଟିକେ ଥାଉ।
ନା, ଟିକେ ନାହିଁ, ଟୋଟାଲ ଲାଗିବନି।
ହୁଁ, ସଚିକି।
ନା, ଟୋଟାଲ ଲାଗିବନି।
ତ କଥା ହେଲା, ମୂର୍ଖଙ୍କ ଭଳିଆ ପୋଷ୍ଟର ବ୍ୟାନର ଚିରିବା ହେଉଛି ଗୋଟେ ପାଗଳାମିର, ଗୋଟେ ପାଗଳର କାମ। ଯୋଉଟା ଭଦ୍ର ମହିଳାକୁ ତ ଆପଣ ଜାଣିଥିବେ, କାହିଁକି ନା ଏ ସବୁବେଳେ ଆଜ୍ଞା ଟ୍ରେଣ୍ଡିଂରେ ଥାନ୍ତି। କାହିଁକି କହିଲେ ନା ଇଏ ଗାଣ୍ଡି ସବୁବେଳେ ଖାଲି କୁଣ୍ଡେଇ ହୁଏ ଆଜ୍ଞା।
इसीलिए लगाइए खुजली का स्पेशलिस्ट सिर्फ नया इच गार्ड। इसका आईसी फॉर्मूला दे ठंडक और तुरंत राहत।
ଖାଲି ଟିକେ ଭାଇରାଲ ହେବା ପାଇଁ। ବାକି ତ ଏବେ ଇଲେକ୍ସନ ବଜାର ଚାଲିଛି ତ ସେଥିପାଇଁ ଗୋଟେ ପୋଷ୍ଟର ଚିରି ଗୋଟେ ଭିଡ଼ିଓ କରି ଭାଇରାଲ ହେବା ପାଇଁ ଚେଷ୍ଟା କରୁଥିଲା, ଯୋଉଠିକି ଆଜ୍ଞା କଚାଡ଼ି ହେଇକି ପଡ଼ିଛି, ବହେ ପେଲା ଖାଇଛି।
ତ ପୋଷ୍ଟର ଚିରିକି ମୁଁ ଅଗଣିତ ଲୋକମାନଙ୍କ ମନରେ ଦୁଃଖ ଦେଇଛି, ଆଉ କୋଉଠି ନା କୋଉଠି ମୁଁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଅପମାନ କରିଛି। ଏ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଭୁଲ ମାଗି ଦଉଛି। ଆଶା କରୁଛି ମତେ କ୍ଷମା କରିଦେବେ।
ସେମାନେ କିଛି ଟଙ୍କା ଆଉ କିଛି ଖାଦ୍ୟ ପାଇଁ ଆଜ୍ଞା ଏମାନେ ଏତେ ତଳକୁ ଖସି ଯାଆନ୍ତି, ଦେଖନ୍ତୁ।
ଆରେ ଖାଇଯା, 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 ଖାଇଯା।
ଖାଲି ଏତିକି ନୁହେଁ ଆଜ୍ଞା, ଆପଣ କିଛି ଦିନ ପୂର୍ବରୁ ଜାଣିଥିବେ ଆଜ୍ଞା, ଓଡ଼ିଶାରେ ଯେତିକି ନଙ୍ଗୁଳି ମାନେ ରହିଲେ, ଯେଉଁମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ନାଚନ୍ତି, ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଭିଡ଼ିଓ କରନ୍ତି, ସେମାନଙ୍କ ଆଜ୍ଞା ଠିକା ନେଇଥିଲା ଏବଂ ରୋଷ୍ଟରମାନଙ୍କୁ ଆଜ୍ଞା ସୋଦାସୋଦି କରୁଥିଲେ। ବାକି ଟିକେ ଏତେ ଜୋରରେ ଆଜ୍ଞା ପେଲା ଖାଇଛି, ପୁରା ପଛଆଡ଼େ ମେଲା ହେଇଯାଇଛି।
ସେଇ ଅଭଦ୍ର ଅଶିକ୍ଷିତ ରୋଷ୍ଟର ମାନଙ୍କ ଉପରେ, ଯୋଉମାନେ କେବଳ ନାରୀମାନଙ୍କୁ ଟାର୍ଗେଟ କରିକି, ସେଇ ନାରୀମାନଙ୍କୁ ଯୋଉମାନଙ୍କ ଛାତି ଦେଖାହେଲା, ପେଟ ଦେଖାଯାଉଛି, ନାହି ଦେଖାଯାଉଛି, ଜଙ୍ଘ ଦେଖାଯାଉଛି, ଏଇମାନଙ୍କୁ ନେଇକି ପଏଣ୍ଟ କରିକି ମୁଁ ପଚାରୁଛି, ତମମାନଙ୍କୁ କିଏ ରାଇଟ୍ସ ଦେଲା ବେ?
ସୋସିଆଲ ମିଡ଼ିଆଟା କୋଉ ନାରୀମାନଙ୍କର ବାପ ସମ୍ପତ୍ତି ନୁହଁ, କୋଉ ବାପାର ଆଣିକି ରଖିଦେଇନି ଯେ ସେଠି ସେମାନେ ଯାହା ଚାହିଁବେ କରିବେ। ଯୋଉଟା ପବ୍ଲିକ ପୋର୍ଟାଲ, ସେଇଟାକୁ ସମସ୍ତେ ୟୁଜ୍ କରୁଛନ୍ତି। ଆଉ ତମର ବାପ ସମ୍ପତ୍ତି ଭଳିଆ ଆସିକି ଶାଢ଼ୀ ଫାଳେ ଖୋଲି ଦେଇକି ବ୍ଲାଉଜ ପିନ୍ଧିକି ହଲେଇବ। ଏଇ ଭିଡ଼ିଓ ଦେଖି ସାରିଲା ପରେ ମୁଁ ତାକୁ ଗୋଟେ ରୋଷ୍ଟ କରିଥିଲି, ଆଉ ସେ ରୋଷ୍ଟଟା ଦେଖି ସାରିଲା ପରେ ସେ ଆଜ୍ଞା ମୋତେ ଗୋଟେ ରିପ୍ଲାଏ କରିଥିଲେ, ଯୋଉ ରିପ୍ଲାଇଟି କି ଆଜ୍ଞା ଆପଣ ଚିନ୍ତା କରନ୍ତୁ, ଏ ଗୋଟେ ଆଜ୍ଞା ହ୍ୟାଣ୍ଡିକ୍ୟାପ୍ ଝିଅଟି ଆଜ୍ଞା ହ୍ୟାଣ୍ଡିକ୍ୟାପ୍ ହେଇକି ମଧ୍ୟ କେମିତି ନିଜେ ଏତେ ଗର୍ବ ଅହଙ୍କାର ତାଙ୍କ ଭିତରେ ଅଛି, ଟିକେ ଦେଖନ୍ତୁ ଆଜ୍ଞା। ସେ ମୋ ଭିଡ଼ିଓକୁ ମୋ ଫେସବୁକ୍ ପେଜ୍ରେ ଦେଖିଥିଲେ, ଫେସବୁକ୍ ପେଜ୍ରେ 10K followers ଥିଲା। ତାକୁ ଦେଖିକି ସେ କୋଭଳି ଭାବରେ ଅପହାସ କରୁଛନ୍ତି ମୋତେ, ଦେଖନ୍ତୁ ଟିକେ।
ଭିଡ଼ିଓଟା ହଉଛି ଶିବ ପ୍ରସାଦ, ଜଣେ କିଏ ଗୋଟେ ରୋଷ୍ଟର ଭାଇ ଅଛନ୍ତି, ଯାହାକୁ ମୁଁ ଆଗରୁ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ ଦେଖିଲି। ମାର୍କେଟରେ ନୂଆ ବୋଧେ। ହଁ, 10K followers, ମାର୍କେଟରେ ନୂଆ ହେଇଥିବେ।
ଟିକେ ତାର ଆଜ୍ଞା ମୁହଁର ଆକ୍ସନକୁ ଟିକେ ଦେଖନ୍ତୁ ଆଜ୍ଞା, ଏମିତି ଲାଗୁଛି ସେ ଓଡ଼ିଶାର ବହୁତ ବଡ଼ ଷ୍ଟାର ଆଜ୍ଞା। କାହାକୁ ଛୋଟ ଭାବିବା, କାହାକୁ ତାଚ୍ଛଲ୍ୟ କରିବା, ସେଇଟା ହେଉଛି ସବୁଠାରୁ ବଡ଼ ମୂର୍ଖାମିର କାମ ଆଜ୍ଞା, ଯେଉଁଟାକି ସେ ଆଜ୍ଞା କରିଛନ୍ତି। ବାକି ତ ସେ ମୋର ଫେସବୁକ୍ ପେଜ୍ରେ ଦେଖିଥିଲେ। ଆଉ ଯେଉଁଟା କହିଲ ମାର୍କେଟରେ ନୂଆ, ଠିକ୍ କହିଛ, ମାର୍କେଟରେ ନୁହଁ, ଫେସବୁକ୍ରେ ମୁଁ ନୂଆ ଥିଲି। ଯେତେବେଳେ ତୋ ଭିଡ଼ିଓଟାକୁ ମୁଁ ରିପ୍ଲାଏ କରିଥିଲି, ସେତେବେଳେ ମାତ୍ର 15 କି 20 ଦିନ ହେଲା ମୁଁ ଫେସବୁକ୍ ଖୋଲିଥିଲି, ଆଉ ସେଥିରେ ମୋର 10K followers ହେଇଥିଲା। ବାକି ତକ 4ଟା କି 5ଟା ଭିଡ଼ିଓ ମୋର ସେଥିରେ ଥିଲା। ବାକି ତକ ମୋର ଚ୍ୟାନେଲ୍ କ'ଣ, ମୁଁ କ'ଣ କରେ କିଛି ନ ଜାଣିକି କାହାକୁ ଉପହାସ କରିବାଟା ଠିକ୍ ନୁହଁ। ବାକି ତ ମୁଁ ନିଜକୁ ବଡ଼ ବୋଲି ବି କହୁନି। ଲୋକଙ୍କ ସପୋର୍ଟ, ଲୋକଙ୍କ ଭଲ ପାଇବା ଯୋଗୁଁ ମୋ ୟୁଟ୍ୟୁବରେ ଦୁଇଟା ଦୁଇଟା ଚ୍ୟାନେଲ୍ ଅଛି। ଫାର୍ଷ୍ଟ ମେନ୍ ଚ୍ୟାନେଲ୍ରେ ହେଉଛି ଆଜ୍ଞା ବର୍ତ୍ତମାନ 94,100 କେତେ ହେଇଗଲାଣି ବର୍ତ୍ତମାନ ଫଲୋଅର୍ସ। ବାକି ତ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା 21,500 କେତେ ଗୋଟେ ହେଇଗଲାଣି ଫଲୋଅର୍ସ। ବର୍ତ୍ତମାନ ସୁଦ୍ଧା ଫେସବୁକ୍ ପେଜ୍ରେ 14,500 କେତେ ଗୋଟେ ଫଲୋଅର୍ସ ହେଇଗଲାଣି। ବାକି ତକ ମୋ ହିସାବରେ ମୁଁ ଠିକ୍ ଅଛି। ହେଲେ ଆଜି ପର୍ଯ୍ୟନ୍ତ ମୁଁ କେଉଁଠି ଡିଙ୍ଗିରା ପିଟିକି କହିନି ଯେ ମୋର ଏତିକି ଫଲୋଅର୍ସ, କି କାହାର କମ୍ ଫଲୋଅର୍ସ ଦେଖି ତାକୁ ତାଚ୍ଛଲ୍ୟ କରିବା, ଏଇଟା ଆଜି ପର୍ଯ୍ୟନ୍ତ କେବେ କରିନି। ଲୋକମାନେ ଯେତିକି ଭଲ ପାଇବା ଦେଉଛନ୍ତି, ବାକି ତ ମୋ ପରିଶ୍ରମ ଫଳ। ବାକି ରହିଲା ମ୍ୟାଡ଼ାମଙ୍କର ଆଜ୍ଞା ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି, ଯାହାର ସବସ୍କ୍ରାଇବର ହେଉଛନ୍ତି 4.85K, ମାନେ 4800 କେତେ ଗୋଟେ ଫଲୋଅର୍ସ ଅଛନ୍ତି। ବାକି ତକ ଭିଡ଼ିଓ ଛାଡ଼ିଛନ୍ତି ଆଜ୍ଞା, 1100 ଭିଡ଼ିଓ ଛାଡ଼ିଲା ପରେ ଏତିକି ଫଲୋଅର୍ସ ହେଇଛନ୍ତି। ବୁଝିପାରୁଛନ୍ତି ତ? କାହାର ସବସ୍କ୍ରାଇବର ଦେଖି, କାହା ଫଲୋଅର୍ସ ଦେଖି କାହାକୁ ଛୋଟ ଭାବିବା, ଏଇଟା ହେଉଛି ସବୁଠାରୁ ବଡ଼ ମୂର୍ଖାମି କାମ। ଭିଡ଼ିଓ ଦେଖିବା ପୂର୍ବରୁ ତ ଭାଇଙ୍କ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଘଣ୍ଟି ବଟନ ବେଲ୍ ଆଇକନ୍ ଅଲ୍ ବଟନକୁ ଦବାଇ ଦେଇଥାନ୍ତୁ।
କଣ କହିଲ? ମୁଁ ନଙ୍ଗୁଳି ମାନଙ୍କ ସର୍ଦାର। ଯୋଉମାନେ ନଙ୍ଗଳା ନୃତ୍ୟ କରୁଛନ୍ତି କି ଛୋଟ ପୋଷାକ ପିନ୍ଧୁଛନ୍ତି କି ଦେଖେଇ ହଉଛନ୍ତି, ତାଙ୍କୁ ରିପୋର୍ଟ ମାର।
ଶୁଣୁ ଧନ, ଆମେ ତୋ ଭଳିଆ ଛୁଞ୍ଚା ନୁହଁ ଯେ ପଛଆଡ଼େ ବସିକି ରିପୋର୍ଟ ମାରୁଥିବୁ। ଆମେ ଯାହା କହିବୁ ଡାଇରେକ୍ଟ ଫେସ୍ ଟୁ ଫେସ୍। ସେଥିପାଇଁ ତ ଗାଣ୍ଡିରେ ପାଣି ଅଛି ବୋଲିକି ରୋଷ୍ଟ କରୁଛୁ। ଇଏ ଆଜ୍ଞା ଖାଲି ଟିକେ ହ୍ୟାଣ୍ଡିକ୍ୟାପ୍ ବୋଲି ତା ଫାଇଦା ଆଜ୍ଞା ସେ ଉଠେଇବାରେ ଚାଲିଛି ଆଜ୍ଞା। ୟାର ଏଇସବୁ ଗୁଣ ପାଇଁ ରାନୀ ପଣ୍ଡା ୟାର ଆଜ୍ଞା ପଛଆଡ଼େ ଜି ମାରିଥିଲା।
ତୁ ଝିଅ ପିଲାଟା ବୋଲି ମୁଁ ଏପର୍ଯ୍ୟନ୍ତ ତତେ କିଛି କହୁନି, ଥିରି ହେଇକି ବଇଛି। ଆଉ ନେକ୍ସଟ ଯେମିତି ତୋ ଭିଡିଓ ମୋ ବିରୁଦ୍ଧରେ ନ ଆସେ।
ଗନ୍ଧେଇଲା ରେ।
କୋଉ ଦିନ ମତେ ରାନୀ ପଣ୍ଡା ଜି ମାରି ଦେଇଥିଲା, ମୁଁ ତ ଜାଣିପାରିଲିନି, କାହିଁ ମୋର ତ ପୋଡା ଉଠିନି।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार।
ମୋର ତ ପୋଡା ଉଠିଥିଲେ ମୁଁ ତ ପୁରା ସୋସିଆଲ ମିଡିଆରେ ପୁରା ହଲଚଲ କରିଦେଇଥାନ୍ତି, ହଲଚଲ।
हम मालूम है तेरे बाप को मत सिखा।
କ'ଣ କରିଦେଇଥାନ୍ତୁ ହଲଚଲ। ତୁ କ'ଣ ନିଜକୁ ଭାବୁଛୁ କ'ଣ? ତୁ ଆମ୍ବାନୀର ଝିଅ ନା ଅମିତାଭ ବଚ୍ଚନ ନାତୁଣୀ? ତୁ ଏମିତି କ'ଣ ନିଜକୁ ଭାବୁଛୁ? ମାନେ ଗୋଟେ ଓଡ଼ିଶାର ବହୁତ ବଡ଼ ସେଲିବ୍ରିଟି ବୋଲି ମନେ ମନେ ଭାବୁଛୁ ବୋଧେ।
ମୁଁ ସେତିକି ଏଜୁକେଟେଡ, ଜାଣିଛି ମୁଁ କଣ କହୁଛି କଣ ନାହିଁ।
ଭାସିଗଲା ସେଇଠୁ।
କ'ଣ ତୁ ଏଜୁକେଟେଡ୍? ମେ ବି ହେଇଥାଇପାରେ ଏଜୁକେଟେଡ୍, ବଟ୍ ଏଜୁକେଟେଡର ମିନିଂ ତୁ ବୁଝିନୁ। ଏଜୁକେଟେଡ୍ କାହାକୁ କହନ୍ତି, ଏଜୁକେଟେଡର ଅର୍ଥ କ'ଣ, ସେ ଜିନିଷଟା ଜାଣିନୁ। ଯଦି ଜାଣିଥାନ୍ତୁ, କେବେ ଏ ନଙ୍ଗୁଳି ମାନଙ୍କୁ ତୁ ସପୋର୍ଟ କରିନଥାନ୍ତୁ।
ये बड़ी अच्छी बात कही आप।
ବାକି ତ ଏଇ ଯୋଉ ପୋଷ୍ଟର ଚିରାଚିରି ନୁଗ୍ରାମି କାମ କରୁନୁ, ଏଇଟା ମଧ୍ୟ କରିନଥାନ୍ତୁ। କାହିଁକି ନା ଯିଏ ଏଜୁକେଟେଡ୍ ସେ ଜାଣିଛି ଆଜ୍ଞା ପୋଷ୍ଟର ଚିରିଲେ କୋଉ ଆର୍ଟିକିଲ ଆଉ କୋଉ ଭଳିଆ କିଳା ଦିଅନ୍ତି। ବାକି ତ ତୁ ହଉଛୁ ଗୋଟେ ମୂର୍ଖ, ଯୋଉଥିପାଇଁ କି ଆଇନ କାନୁନ ବିଷୟରେ ତୋର କିଛି ଧାରଣା ନାହିଁ। ସେଥିପାଇଁ ଯାଇକି ଆମ୍ପୁଡୁଛୁ ପୋଷ୍ଟର, ପୋଷ୍ଟର ଆମ୍ପୁଡ଼ିକି ତୁ ରଖିଦେବୁ ଆଉ।
କଣ କହିଲେ? ମତେ ଫାର୍ଷ୍ଟ ସାଇଜ କରିବେ, ତାପରେ ସବୁ ନଙ୍ଗୁଳି ସାଇଜ ହେଇଯିବେ।
ହଁ, ଅବଭିୟସଲି ଯେ ନଙ୍ଗୁଳି ମାନଙ୍କୁ ସପୋର୍ଟ କରେ, ସେ ହେଉଛି ଗୋଟେ ପକ୍କା ଏକ ନମ୍ବର ନଙ୍ଗୁଳି। କାହିଁକି ନା ନଙ୍ଗୁଳି ହିଁ ନଙ୍ଗୁଳିକୁ ସପୋର୍ଟ କରେ, ମୁତୁରି ହିଁ ମୁତୁରିକୁ ସପୋର୍ଟ କରେ। ଏଇଟା ତ ଅବଭିୟସଲି ଠିକ କଥା କହିଛି। ଏଥିରେ ଭୁଲ କ'ଣ ରହିଲା ଯୋଉଟାକୁ ଏତେ ବାଧି ଯାଉଛି?
ଲାଗୁଛି ମୋ ଭିଡିଓ କିଛି ଦେଖିଛନ୍ତି? ମୋ ଆଇଡି ଭିତରେ ପଶିଛନ୍ତି ନା ଏମିତି ଖାଲି କହିଦଉଛନ୍ତି?
କାହିଁ, ତୋ ଆଇଡିରେ ଏମିତି କ'ଣ ଅଛି କି? ତୁ ଏମିତି କୋଉ ବଡ଼ ମହାରଥୀ କି? ଏମିତି କ'ଣ କାମ କରୁଛୁ କି ତୋ ଆଇଡିରେ, ଯୋଉଟାକି ଆଇଡିକୁ ଦେଖିବାକୁ ପଡ଼ିବ? ବାକି ତ ତୋତେ ଯେତେବେଳେ ପ୍ରଥମ ରୋଷ୍ଟ କରିଥିଲି, ବାକି ତ ସେଇ ଭିଡ଼ିଓକୁ ନେଇ ରୋଷ୍ଟ କରିଥିଲି, ତ ପ୍ରୋଫାଇଲକୁ ଯିବାର କିଛି ଆବଶ୍ୟକତା ନଥିଲା। ଏବେ ଟିକେ ତୋ ପ୍ରୋଫାଇଲଟିକୁ ଚେକ୍ କରିକି ଦେଖିବା, ତୋର ପ୍ରୋଫାଇଲ ଏମିତି କ'ଣ ଅଛି ଯୋଉଥିପାଇଁ କି ଏତେ ଫୁଟାଣି ମାରି କହୁଛୁ ପ୍ରୋଫାଇଲ କେବେ ଦେଖିଛନ୍ତି? ଦେଖିବା ପ୍ରୋଫାଇଲରେ କ'ଣ ଅଛି।
ଏ ମା, ହାୟ ହାୟ।
ଆଚ୍ଛା, ପ୍ରୋଫାଇଲ ଏଇସବୁ ଜିନିଷ ଅଛି। ହେଲା, କେତେଟା ଗୀତ ଲଗେଇ ଦେଇକି ବୁଢ଼ୀ ବୟସରେ ଥେଇ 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 ହେଉଛି, ସେଇଟାକୁ ପୁଣି କହୁଛି କେବେ ମୋ ପ୍ରୋଫାଇଲ ଚେକ୍ କରିଛନ୍ତି, ମୋ ପ୍ରୋଫାଇଲ ଦେଖିଛନ୍ତି। ବାକି ତ ସେଇଟା ତ ପର୍ସନାଲ କଣ୍ଟେଣ୍ଟ, କିଛି ବି ଡିସ୍କସନ୍ କରିବା ପାଇଁ ଚାହୁଁନି। ବାକି ତ ଏତେ ଆତ୍ମଗର୍ବ, ଏତେ ନିଜକୁ ନେଇ ଗର୍ବ କରିବା କେବେ ବି ଠିକ୍ ନୁହଁ। ମୁଁ ତୋତେ ଲାଷ୍ଟ ୱାର୍ଣ୍ଣିଂ ଦେଉଛି, ଏମିତି ନୁଗୁରା କାମ କରିବା ପୂର୍ବରୁ 100 ଥର ଭାବିଚିନ୍ତି କରିବୁ। ନୁଗୁରା କାମ କରିଦେବୁ, ତାପରେ ଆସିକି ଭୁଲ ମାଗିଦେବୁ। ଏ ଆଜ୍ଞା ପୋଷ୍ଟର ଚିରି ସାରିଲା ପରେ ଲୋକମାନେ ତାକୁ ଏତେ ଜୋରରେ ପଛଆଡ଼ୁ ପେଲିଛନ୍ତି, ଯୋଉଥିପାଇଁ ଆଜ୍ଞା ଆସିକି ଭୁଲ ମାଗିଛନ୍ତି। ଦେଖନ୍ତୁ।
ତ ପୋଷ୍ଟର ଚିରିକି ମୁଁ ଅଗଣିତ ଲୋକମାନଙ୍କ ମନରେ ଦୁଃଖ ଦେଇଛି, ଆଉ କୋଉଠି ନା କୋଉଠି ମୁଁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଅପମାନ କରିଛି। ସମସ୍ତଙ୍କୁ ଭୁଲ ମାଗି ଦଉଛି।
ତ କଥା ହେଲା, ମୂର୍ଖଙ୍କ ଭଳିଆ ପୋଷ୍ଟର ବ୍ୟାନର ଚିରିବା ହେଉଛି ଗୋଟେ ପାଗଳାମିର, ଗୋଟେ ପାଗଳର କାମ, ଯୋଉଟାକି ତୁ ନିଜେ କରିଛୁ। ବାକି ରହିଲା ଆଜ୍ଞା ଇଲେକ୍ସନ ଟାଇମ୍, ବିଜେପି ପ୍ରଚାର କରିବା, ବିଜେଡି ପ୍ରଚାର କରିବା, କଂଗ୍ରେସ ପ୍ରଚାର କରିବା, ଯିଏ ଯାହା ମାଧ୍ୟମରେ ପ୍ରଚାର କରିବ। ତମେ ଏମିତି ପାଗଳ ଭଳିଆ କାହିଁ ହଉଛ? କାହା ପୋଷ୍ଟର ଚିରି ପକଉଛ, କାହାକୁ ନଖରେ ଆମ୍ପୁଡ଼ି ପକଉଛ? ଦେଖିବା ପାଇଁ ଚାହୁଁଛ ଯେ ପୋଷ୍ଟର ଚିରି ଦେଲେ ବିଜେପି ବାଲା ହାରିଯିବେ ନା ବିଜେଡିକୁ ପୋଷ୍ଟର ଚିରି ଦେଲେ ବିଜେଡି ବାଲା ହାରିଯିବେ? ଏ ହେଉଛି କୌଣସି ଏଜୁକେଟେଡ ଲୋକର ଲକ୍ଷଣ ନୁହଁ, ଏ ହେଉଛି ଆଜ୍ଞା କୁକୁରର ଲକ୍ଷଣ। କୁକୁରମାନେ ଯୋଉଠି ପାରନ୍ତି ସେଇଠି ଖାଲି ଆମ୍ପୁରି ପକାନ୍ତି, ସେଇଟା ହିଁ ତୁ କରୁଛୁ। ବାକି ତୁ ବି କେୟାରଫୁଲ, ଏଇଭଳିଆ ନୁଗ୍ରା କାମ କରିବା ପୂର୍ବରୁ 100 ଥର ଭାବିଚିନ୍ତି କାମ କରିବୁ। ରିପ୍ଲାଏର ରିପ୍ଲାଏଟା ଏମିତି ଦେଇଥାନ୍ତି, ପଛଆଡ଼େ ପୁରା ଜଳା କରିଥାନ୍ତା। ବାକି ତ ତୋ ମୁହଁକୁ ଦେଖିକି, ବାକି ତ ତୋ ଫ୍ୟୁଚରକୁ ଦେଖିକି ଆଜ୍ଞା ମୁଁ ହାଲକେଇକି ଦେଲି। ଯଦି ସୁଧାରିବାର ଅଛି, ଏବେ ଟାଇମ୍ ଅଛି, ସୁଧାରି ଯା। ରହିଲି, ଭିଡ଼ିଓ ଯଦି ଭଲ ଲାଗିଛି, ଭାଇକୁ ବହୁତ ସାରା ସପୋର୍ଟ କରନ୍ତୁ। ଭାଇଙ୍କ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରି ଘଣ୍ଟି ବଟନ, ବେଲ୍ ଆଇକନ୍ ଅଲ୍ ବଟନକୁ ଦବାଇ ଦେଇଥାନ୍ତୁ। ନେକ୍ସଟ କଣ୍ଟେଣ୍ଟ ଯୋଉଟା ଆଜିର ଆସିବାର ଥିଲା, ବାକି ତ ୟା କଣ୍ଟେଣ୍ଟ ଆଜି ପକେଇଲି, ବାକି ତ ନେକ୍ସଟ କଣ୍ଟେଣ୍ଟ ଗୋଟେ ଆଜ୍ଞା ଜବରଦସ୍ତ କଣ୍ଟେଣ୍ଟ ଆସୁଛି ଆଜ୍ଞା ଆପଣମାନଙ୍କ ପାଇଁ। ତ ରହୁଛି, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।